ଭାବରେ ଆପଣ ଦେଖୁଥିବେ କି ଏତେ ବଡ଼ ଫଟୋ ଫେୟାର ଯଦି କହିବା ତ ଓଡ଼ିଶା ପାଇଁ ବା ଭୁବନେଶ୍ୱର ପାଇଁ କଥା ଯଦି କହିବା, ନିହାତି ଭାବରେ ସବୁଠୁ ବଡ଼ ଅଡ଼ିଟୋରିୟମରେ ହେଉଛି ସବୁଠୁ ବଡ଼ ମେଗା ଫଟୋ ଫେୟାର ଯଦି କହିବା। ତ ଆମ ସହିତ ଯିଏ ଅଛନ୍ତି ସେ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ମିଥୁନ କୁମାର ଜେନା। ଯଦି ପୁରୀ କଥା କହିବା, ପୁରୀ ବେଳାଭୂମିରୁ ସେ ଆରମ୍ଭ କରିଥିଲେ ଫଟୋଗ୍ରାଫି, ଆଉ ଆଜି ଗୋଟିଏ ପାହାଚ ଉପରେ ପହଞ୍ଚିଛନ୍ତି। ସାରା ଓଡ଼ିଶାର, ସାରା ଭାରତରେ ଯେତିକି ଫଟୋଗ୍ରାଫର ଅଛନ୍ତି ବା ଓଡ଼ିଶା କଥା କହିବା, ସମସ୍ତଙ୍କୁ ସେ ଡାକିଛନ୍ତି ଗୋଟିଏ ଜାଗାକୁ, ଗୋଟିଏ ମଞ୍ଚ ବା ଗୋଟିଏ ଫେୟାରକୁ, ଏବଂ ସେଇ ମାଧ୍ୟମରେ ସାରା ଓଡ଼ିଶାର ଫଟୋଗ୍ରାଫରମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି କି ଫଟୋଗ୍ରାଫି କ'ଣ, ଫଟୋଗ୍ରାଫି କେମିତି ଆଉ ଟିକେ ଅପଡେଟେଡ୍ ହେଇପାରିବେ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଭାଇ, କ'ଣ କହିବେ, ଯେଉଁଭଳି ଭାବରେ ପୁରୀ ବେଳାଭୂମିରୁ ଆରମ୍ଭ କରିଥିବା ସେ ଫଟୋଗ୍ରାଫର ମିଥୁନ ଜେନା ଆଜି ଗୋଟେ ଅର୍ଗାନାଇଜ କରୁଛନ୍ତି ଗୋଟେ ଏମିତି ଜିନିଷ, ଆମେ କହିପାରିବା ଯେମିତି ଗୋଟେ ମହାକୁମ୍ଭ ଭଳି ଲାଗୁଛି, କ'ଣ କହିବେ?
ନମସ୍କାର। ଆମର ମୁଖ୍ୟ ଉଦ୍ଦେଶ୍ୟ ଏହି ପ୍ରୋଗ୍ରାମ କରିବାରେ, ଯେତେବେଳେ ଆମେ ପ୍ରଥମେ ମୁଁ କାମ ଆରମ୍ଭ କରୁଥିଲି, ସେତେବେଳେ ଆମକୁ ଏଇସବୁ ଜିନିଷ କିଛି ଦେଖିବାକୁ ମିଳୁନଥିଲା ଆଉ ଶୁଣିବାକୁ ମିଳୁଥିଲା ଯେ ଦିଲ୍ଲୀରେ ହେଉଛି ଆଉ ମୁମ୍ବାଇରେ ହେଉଛି, ପାଖାପାଖି ଦେଖିଲେ କଲିକତାରେ ହେଉଛି, ପଶ୍ଚିମବଙ୍ଗରେ। କିନ୍ତୁ ଆମକୁ ଯିବା ସମ୍ଭବ ହେଉନଥିଲା, ପଇସା ବି ହେଉନଥିଲା। ମିନିମମ୍ 5,000 6,000 ଦରକାର ହେଉଥିଲା ସେତେବେଳେ ଯିବା ପାଇଁ କଲିକତାକୁ, କିନ୍ତୁ ଆମ ପାଖରେ ପଇସା ହେଉନଥିଲା। କିନ୍ତୁ ଆମେ ଆଜି ବି ବହୁତ ଫଟୋଗ୍ରାଫର ଅଛନ୍ତି ଯେଉଁମାନେ କି ସବୁ ଫଟୋ ଫେୟାର ବମ୍ବେ, ଦିଲ୍ଲୀ ଯାଇପାରୁନାହାନ୍ତି। ତ ଆମର ଏଇଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ରଖି ଆମେ ଓଡ଼ିଶାରେ ଅର୍ଗାନାଇଜ୍ କରୁଛୁ ଫଟୋ ଫେୟାର। ଆର ଯେମିତି ସବୁ ପ୍ରକାର ମେଳା ହୁଏ, ଯଥା ପୁସ୍ତକ ମେଳା ହୁଏ, ଇଣ୍ଟେରିୟର ମେଳା ହୁଏ, ସେଇ ଟାଇପ୍ର ଆମେ ଫଟୋର ମେଳା କରୁଛୁ। ବିଭିନ୍ନ ଲିଡ଼ିଂ କମ୍ପାନୀ ସବୁ ଏଠିକି ଆସିଛନ୍ତି। ଆ ଦ୍ୱାରା ସମସ୍ତ ଫଟୋଗ୍ରାଫର ଯେ ଓଡ଼ିଶା ସାରାର ଫଟୋଗ୍ରାଫର ଆର ଫାଇଦା ଉଠାଇ ପାରିବେ। ଗ୍ରାସ୍ ରୁଟ୍ରୁ ନେଇକରି, ମାନେ ବ୍ଲକ୍ ଲେବୁଲ୍ରୁ ନେଇକି ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ସବୁ ଫଟୋଗ୍ରାଫର ଏଠିକି ଆସିପାରିବେ। ଏହାକୁ ଆମେ ଜାଣିଶୁଣି ରାଜଧାନୀରେ କରୁଛୁ, ଯେହେତୁ ଆର ଏଠାକୁ କମ୍ୟୁନିକେସନର ସବୁ ଜିଲ୍ଲାରୁ ଆମକୁ ସୁବିଧା ହେବ। ସେଥିପାଇଁ ଆମେ ଏଇ ଜାଗାରେ ଫଟୋଗ୍ରାଫର ମାନେ ତାର ସୁବିଧା ପାଇବା ପାଇଁ ଏଇଭଳିଆ ଏକ୍ଜିବିସନ୍ କରୁଛୁ। ଆକୁ ଆପଣ ଯାହା କହିଲେ କୁମ୍ଭମେଳା, ୟାକୁ ମଧ୍ୟ ମୁଁ ସବୁବେଳେ କୁହେ ଏଇଟା ଫଟୋଗ୍ରାଫରଙ୍କର କୁମ୍ଭମେଳା, ଯାହାକି ଗୋଟେ ଛାତ ତଳେ ସବୁ ଫଟୋଗ୍ରାଫର ମାନେ ଏକତ୍ରିତ ହୁଅନ୍ତି ଆଉ ଏଇ ପ୍ରୋଗ୍ରାମକୁ ଆସନ୍ତି। ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆପଣଙ୍କୁ ଲାଗୁଛି କେଉଁଠି ନା କେଉଁଠି ଯେତେବେଳେ କଲିକତା ମେଟ୍ରୋପଲିଟାନ୍ ସିଟିରେ ଏସବୁ ଅର୍ଗାନାଇଜିଂ ହେଉଥିଲା, ତ ଯେତେବେଳେ ଆପଣ ରାଜଧାନୀ ଆରମ୍ଭ କରିଛନ୍ତି, ଇଏ ନିହାତି ଭାବରେ କିଛି କ୍ଲାସ୍ କରାଇବ କି? ଆଉ ଫଟୋଗ୍ରାଫର ମାନେ ବାହାର ରାଜ୍ୟକୁ ଯିବେ କି ଫଟୋ ଫେୟାର ପାଇଁ?
ନିଶ୍ଚିନ୍ତ। ଆମେ ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଯେଉଁମାନେ ଫଟୋ ଫେୟାରକୁ ବାହାରକୁ ଯିବା ପାଇଁ ଆମର କାହାକୁ ମନା ନାହିଁ, କିନ୍ତୁ ଯେହେତୁ ତାଙ୍କର ଘର ପାଖରେ, ଘର ଦୁଆର ମୁହଁରେ ହେଲା ଭଳିଆ ହେଉଛି, ତ ଏମାନଙ୍କୁ ଯେହେତୁ ସୁବିଧା ମିଳୁଛି। କିଛି ସମୟ ପୂର୍ବରୁ ମଧ୍ୟ ଜଣେ ଭାଇ କହିଲେ ଆମକୁ ଆଉ ବାହାରକୁ ଯିବାକୁ ପଡ଼ିବନି, ଆମ ପାଖରେ ସବୁ ପହଞ୍ଚିଲା, ଆମେ ବିଭିନ୍ନ ପ୍ରକାର ଜିନିଷ ଜାଣିପାରିଲୁ। ଏଠି ମଧ୍ୟ ଆମେ ବହୁତ ପ୍ରକାର ଟ୍ରେନିଂ ସୁବିଧା ବି ମଧ୍ୟ ରଖିଛୁ, ଯେଉଁଟାକି ଆମେ ବର୍ଷ ସାରା କରୁ। ଏଠି ବି ରଖିଛୁ ଆମେ ଟ୍ରେନିଂ ପ୍ରୋଗ୍ରାମ, ଯେମିତିକି ସିନେମାଟୋଗ୍ରାଫିର ଟ୍ରେନିଂ ପ୍ରୋଗ୍ରାମ, ଫଟୋଗ୍ରାଫିର ଟ୍ରେନିଂ ପ୍ରୋଗ୍ରାମ, ଆପଣଙ୍କ ସଫ୍ଟୱେୟାରର ଟ୍ରେନିଂ ପ୍ରୋଗ୍ରାମ, ଏଡ଼ିଟିଂର ଟ୍ରେନିଂ ପ୍ରୋଗ୍ରାମ, ଏଇଭଳିଆ ସବୁ ଆମେ ରଖିଛୁ। ମୋତେ ଲାଗୁନି ଆଉ ବିଶେଷ କିଛି ବାହାରକୁ ଲୋକମାନେ ଯିବାକୁ ଏତେ ଚେଷ୍ଟା କରିବେ, କିନ୍ତୁ ଏହା ଗୋଟେ ବହୁତ ବଡ଼ ଜିନିଷ। ଓଡ଼ିଶାର ସବୁ ଫଟୋଗ୍ରାଫର ମାନେ ଏଟା ଏହାର ଏନ୍ଜୟ କଲେ ୟାର ଫାଇଦା ହିଁ ଉଠାଇ ପାରିବେ।
କେତେ ପ୍ରାୟ କମ୍ପାନୀ ପାର୍ଟିସିପେଟ୍ କରିଛନ୍ତି ଆଉ କ'ଣ କ'ଣ ଅପଡେଟେଡ୍ ଜିନିଷ ଏଠିକି ଆସି, ଯେଉଁ ଜିନିଷ କି ପ୍ରଥମ ଥର ପାଇଁ ଓଡ଼ିଶା ଫଟୋ ଫେୟାରକୁ ଆଇଛି?
ଆମର ପ୍ରଥମ ଥର ଦେଖିଲେ ଇଷ୍ଟର୍ଣ୍ଣ ଜୋନ୍ରେ ଏକକାଳୀନ ଯେଉଁଟା ଲିଡ଼ିଂ ବ୍ରାଣ୍ଡ ଚାରିଟା କମ୍ପାନୀ, କ୍ୟାମେରା କମ୍ପାନୀ, ଯାହାକି ଆପଣଙ୍କର ନିକନ୍, ସୋନି, ଫୁଜି, ପାନାସୋନିକ୍, ଯେଉଁଟାକି ଇଷ୍ଟର୍ଣ୍ଣ ଇଣ୍ଡିଆରେ ବହୁତ କମ୍ ଗୋଟେ ଜାଗାକୁ ଗୋଟେ ପ୍ଲାଟଫର୍ମ ତଳେ ଏତେଟା କମ୍ପାନୀ ଆସନ୍ତିନି, ଆମେ ଦେଖିନୁ। ଏଥରକ ସେମାନେ ଆସିଛନ୍ତି। ସେମାନେ ତାଙ୍କର ମଧ୍ୟ ଫ୍ରି ସର୍ଭିସିଂ କ୍ୟାମ୍ପ ଦେଇଛନ୍ତି। କ୍ୟାମେରା ଯେଉଁମାନେ ରଖିଛନ୍ତି ସେମାନେ ଆଣିକି ଏଠି ଫ୍ରିରେ ସର୍ଭିସ୍ କରିପାରିବେ। ଏହା ହେଲା ଗୋଟେ ସବୁଠୁ ବଡ଼। ଆଉ ଆପଣ ଯଦି ଦେଖିବେ, ବହୁତ ଭେରାଇଟିର କମ୍ପାନୀ ଯେଉଁମାନେ ସବୁ ଆସିଛନ୍ତି, ବହୁତ ଅଲଗା ଅଲଗା, ଯେଉଁଟାକି ଦରକାର। ଏମିତି ନୁହଁ କି ଗୋଟିଏ ପ୍ରକାର ବ୍ରାଣ୍ଡର ବହୁତ ଭେରାଇଟି, ସେମିତି ନୁହଁ, ସବୁ ଅଲଗା ଅଲଗା ଆସିଛି, ଯାହା ଆପଣ ଭେରାଇଟି ଏଠି ଦେଖିପାରିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ କି ଯେଉଁଭଳି ଭାବରେ ଜଏଣ୍ଟ ସେକ୍ରେଟାରୀ ରହିଥିଲେ ମିଥୁନ ଜେନା, ଯେଉଁ କଥାଟି କହୁଥିଲେ କି ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି, ଆମ ଘରେ ହିଁ ଆମ ସହରରେ ସେଭଳି ଟ୍ରେଡ୍ ଫେୟାର କରାଯାଉଛି, ଯେଉଁଥିରେ କି ସବୁ କିଛି ଜିନିଷ ବା ସବୁ ଇକ୍ୱିପମେଣ୍ଟ ଏଠି ମିଳିପାରିବ। କ୍ୟାମେରା ପର୍ସନ ସନ୍ମୁଖ ସହ ସରୋଜ ଜେନା, ଡୁମାଣି ଟିଭି।